ବିଦ୍ୟୁତ ସଂସ୍ପର୍ଶରେ ଆସି ଦିନ ମଜୁରିଆଙ୍କ ମୃତ୍ୟୁ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ଫାଣ୍ଡି ଅନ୍ତର୍ଗତ ବେଗୁନିଆ ଢିପ ଗ୍ରାମରେ ଘଟିଯାଇଛି ଏକ ଅଭାବନୀୟ ଦୁର୍ଘଟଣା। ଏଥିରେ ଜଣେ ଦିନ ମଜୁରିଆଙ୍କ ବିଦ୍ୟୁତ ସଂସ୍ପର୍ଶରେ ଆସି ମୃତ୍ୟୁ ଘଟିଛି। ସେ ହେଲେ ଖଲିକୋଟ ବ୍ଲକ ଅନ୍ତର୍ଗତ ତୁଳସୀପୁର ଗ୍ରାମ ପଞ୍ଚାୟତର କଦଳୀ ବସନ୍ତ ଗ୍ରାମର ଧ୍ରୁବ ନାହକଙ୍କ ପୁଅ ମୁନା ନାହକ, ବୟସ ମାତ୍ର 28 ବର୍ଷ। ସୂଚନା ହେଇକି ଯେ ମୁନା ଗତ ଏକ ବର୍ଷ ହେବ ନିଜ ଗ୍ରାମ କଦଳୀ ବସନ୍ତରୁ ଆସି ଶ୍ରଦ୍ଧାପୁର ଗ୍ରାମ ନିଜ ସଢୁ ଘରେ ରହି ଦିନ ମଜୁରିଆ ଭାବେ କାମ କରୁଥିଲା। କିନ୍ତୁ ସବୁଦିନ ଭଳି ଆଜି ଶୁକ୍ରବାର ସେ ନିକଟସ୍ଥ ବେଗୁନିଆପଡ଼ା ବ୍ଲକ କୁମ୍ଭାରଗାଁ ପଞ୍ଚାୟତ ବେଗୁନିଆଢିଅ ଗ୍ରାମରେ ଜଣେ ବ୍ୟକ୍ତିଙ୍କ ନବନିର୍ମିତ ଘର ଛାତର ସେଣ୍ଟ୍ରିଂ ବାନ୍ଧିବାକୁ ଯାଇ ଉପରକୁ ଚଢ଼ିବା ବେଳେ ପଡ଼ୋଶୀ ଘରକୁ ସଂଯୋଗ ହୋଇଥିବା ବିଦ୍ୟୁତ ତାର ଜଏଣ୍ଟରେ ହାତ ବାଜି ବିଦ୍ୟୁତ ସଂସ୍ପର୍ଶରେ ଆସି ଗୁରୁତର ଅବସ୍ଥାରେ ଉପରୁ ତଳକୁ ଛିଟିକି ପଡ଼ିଥିଲେ। ତାଙ୍କୁ ସ୍ଥାନୀୟ ଲୋକଙ୍କ ସହାୟତାରେ ରାହାଡ଼ ଉପସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ପରେ ସୁମଣ୍ଡଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଏଥିରେ ପ୍ରାଥମିକ ଚିକିତ୍ସାରେ ମୁନାର ମୃତ୍ୟୁ ଘଟିଥିବା ଡାକ୍ତର ଘୋଷଣା କରିଥିଲେ। ଖବର ପାଇ ବେଗୁନିଆପଡ଼ା ଫାଣ୍ଡି ଅଧିକାରୀ ଦେବଦତ୍ତ ପ୍ରିୟଦର୍ଶିନୀ ପହଞ୍ଚି ଶବକୁ ଜବତ କରି ଶବ ବ୍ୟବଚ୍ଛେଦ ନିମନ୍ତେ ପଠାଇଛନ୍ତି ଏବଂ ଘଟଣାର ତଦନ୍ତ ପରେ ପ୍ରକୃତ ତଥ୍ୟ ଜଣାପଡ଼ିବ ବୋଲି ଜଣାଇଛନ୍ତି।
ମୁଁ ଡକ୍ଟର ପ୍ରଧାନ, ରାଜେନ୍ଦ୍ର ପ୍ରଧାନ, MO in-charge, CHC Sumandal.
Sir, ଆଜି ଯୋଉ ଲୋକଟି ଇଲେକ୍ଟ୍ରିରେ ମୃତ୍ୟୁବରଣ କଲା, ସେ ଏଠିକି ଆସିବା ସମୟରେ ମୃତ୍ୟୁବରଣ ହେଇଥିଲା ନା?
ଅଲରେଡି ମୃତ୍ୟୁବରଣ କରି ଆସିଥିଲା ଏଠି।
ଆପଣଙ୍କ ପରିଚୟଟା କ'ଣ କୁହନ୍ତୁ।
କାଳିଆ ଜେନା।
ଆପଣଙ୍କର ଘର?
ନୂଆଗାଁ।
ଆପଣ କ'ଣ କାମ ଜାଗାରେ ପ୍ରେଜେଣ୍ଟ ଥିଲେ କି ସେତେବେଳେ?
ଥିଲି ପ୍ରେଜେଣ୍ଟ।
ଆଉ କେମିତି କ'ଣ ହେଲା ଘଟଣାଟା?
ଆଜ୍ଞା, ସେ ଉପରେ ଜଷ୍ଟ ଚଢୁଛନ୍ତି। ତାଙ୍କେ କେବୁଲ ଦେଖିଛନ୍ତି କି ନ ଦେଖିଛନ୍ତି ସେ ତା
ମାନେ କେବୁଲ ମାନେ ଯୋଉଟା ଆମର ଷ୍ଟ୍ରିଟ୍ କେବୁଲ ନା କି?
ଆମର ଯୋଉ
33 ନା 11 କେବି?
11 କେବୁଲ ଉପରକୁ ଅଛି।
ହଁ।
ଛାତ ଉପରକୁ। କିନ୍ତୁ ମଝିରେ ଯୋଉ ଆମର ୱାରି ମୋଡ଼ିକି ନେଉଛନ୍ତି, ସେ କେବୁଲ ଥିଲା।
ଓ, ମାନେ ଆମର ଯୋଉ ସପ୍ଲାଇ ଇଏ ଟ୍ରାନ୍ସଫର୍ମର ଯୋଉଟା ଲୋକାଲ କେବୁଲଟା ଅଛି, ହଁ।
ତଳେ ମୁହଁ ମାଡ଼ି ପଡ଼ିଗଲେ।
ଓ, ସେଇଠୁ ଲାଗି କରେଣ୍ଟ ଲାଗିକି ସେଇଠୁ ଇଏ ହେଇକି ପଡ଼ିଗଲେ।
ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକରୁ ଏସ୍ ସୀମାଞ୍ଚଳ ଦୋରାଙ୍କ ରିପୋର୍ଟ, newsonodia.in।